ହାଏ, ମୁଁ ଆପଣଙ୍କର ସୁଶାନ୍ତ ସାର୍। ଆଜି ଆମେ +2 ଫାର୍ଷ୍ଟ ଇୟର ପ୍ରଥମ ଚାପ୍ଟର ବା ପ୍ରଥମ ୟୁନିଟ୍ ଆମେ ପଢ଼ିବା ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟ। ଏବଂ ଏଥିରେ ଆମେ କ'ଣ କ'ଣ ଜାଣିବା? ଫିଜିକାଲ କ୍ୱାଣ୍ଟିଟି କାହାକୁ କୁହାଯାଏ ଜାଣିବା, ମେଜରମେଣ୍ଟ କାହାକୁ କୁହାଯାଏ ଜାଣିବା, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବିଷୟରେ ଜାଣିବା, ଡିରାଇଭ୍ଡ କ୍ୱାଣ୍ଟିଟି ବିଷୟରେ ଜାଣିବା, ତା ସହିତ ବିଭିନ୍ନ ସିଷ୍ଟମ ଅଫ ୟୁନିଟ୍ ବିଷୟରେ ଜାଣିବା ଏବଂ SI system of unit ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମେ ଏଇଠି ୱାର୍ଡ ଆସୁଛି ମେଜରମେଣ୍ଟ। ମେଜରମେଣ୍ଟ କାହାକୁ କୁହାଯାଏ? ମେଜରମେଣ୍ଟ ଓଡ଼ିଆ ତମେ କହିପାରିବ ଯେ ମାପ, ମାପିବାକୁ କୁହାଯାଏ ମେଜରମେଣ୍ଟ। ଆମେ ମେଜର କରିଲୁ ଅର୍ଥାତ୍ ମାପିଲୁ। ତ ଦେଖନ୍ତୁ, ମୁଁ ୟାକୁ ମାପିବି ଯଦି କହିପାରିବି ଯେ ଇଏ କେତେ ସେଣ୍ଟିମିଟର ବା କେତେ ମିଟର ହବ, ମୋର ଏଇ ଗ୍ରୀନ ବୋର୍ଡଟି କେତେ ମିଟର ହବ ବା କେତେ ସେଣ୍ଟିମିଟର, ମୁଁ ୟାକୁ ମାପି ପାରିବି। ତ ମୋ ପାଖରେ ଯଦି ଗୋଟେ ସ୍କେଲ ଅଛି, ମୁଁ ସ୍କେଲରେ ମାପୁଛି, ତେବେ ସ୍କେଲର କ୍ୱାଣ୍ଟିଟି ମତେ ଜଣା ଅଛି ଆଉ ୟାର କ୍ୱାଣ୍ଟିଟି ମତେ ଜଣା ନାହିଁ, ମାନେ ଲେନ୍ଥ ଜଣା ନାହିଁ ବା କ୍ୱାଣ୍ଟିଟି ଜଣା ନାହିଁ। ମୁଁ କହିପାରିବି ଲେନ୍ଥ ଜଣା ନାହିଁ। ତେବେ ମୁଁ କହିପାରିବି ଯେ କଣ ହେଲା ନା, ଯୋଉଟା ଜଣା ଥିଲା ତାକୁ ମୁଁ ଯେତେବେଳେ କମ୍ପାରିଜନ କଲି ଅନନୋନ କ୍ୱାଣ୍ଟିଟି ସହିତ, ତାକୁ ହିଁ ଆମେ କହିବା ମେଜରମେଣ୍ଟ। ତେବେ ମୁଁ କହିପାରିବି the comparison of known quantity with unknown quantity is known as measurement. ୟାକୁ ଆମେ ମାପ ବୋଲି କହିପାରିବା। ତାପରେ ଯଦି ମୁଁ ଯିବି, ଆଗକୁ ଯିବି, ଫିଜିକାଲ କ୍ୱାଣ୍ଟିଟି କାହାକୁ କୁହାଯାଏ? ମୁଁ ସର୍ଟରେ ଲେଖୁଛି ବା ଲେଖିଦଉଛି ଫିଜିକାଲ କ୍ୱାଣ୍ଟିଟି। ଆଉ ଗୋଟେ ୱାର୍ଡ ନଥାଏ ସେଇଟା ମୁଁ କିନ୍ତୁ କହିବା ପାଇଁ ଚାହିଁବି ଯେ ନନ୍ ଫିଜିକାଲ କ୍ୱାଣ୍ଟିଟି। ଇଏ ହଉଛି ଫିଜିକାଲ କ୍ୱାଣ୍ଟିଟି, ଆଉ ଗୋଟେ କିଛି ମୁଁ କହୁଛି ଯେ ନନ୍ ଫିଜିକାଲ କ୍ୱାଣ୍ଟିଟି। ତ ସେଇଟା ତୁମ ବହିରେ ନାହିଁ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି କଣ ପାଇଁ ନା ତେବେ ଭଲ ଭାବରେ ବୁଝିପାରିବ। ଫିଜିକାଲ କ୍ୱାଣ୍ଟିଟି ଆମେ କାହାକୁ କହିବା ନା ଯାହାକୁ ଆମେ ମାପି ପାରିବା, ସେ ଡାଇରେକ୍ଟଲି ହେଇପାରେ ଅଥବା ଇନଡାଇରେକ୍ଟଲି ହେଇପାରେ। ଯେମିତି କିଛି ବି ମୁଁ କହିବି ଲେନ୍ଥ ହେଇପାରେ, ମାସ୍ ହେଇପାରେ ଅଥବା ଏରିଆ ହେଇପାରେ, ଏସବୁକୁ ଆମେ ମାପି ପାରିବା। ଯେ ସବୁକୁ ଆମେ ମାପି ପାରିବା ସେ ଡାଇରେକ୍ଟଲି ହେଇପାରେ, ଇନଡାଇରେକ୍ଟଲି ହେଇପାରେ। ଯେମିତିକି ଆମେ ଏରିଆକୁ ଡାଇରେକ୍ଟଲି ମାପି ପାରିବାନି, ତ ତାକୁ ଆମେ ବି କହିବା ଫିଜିକାଲ କ୍ୱାଣ୍ଟିଟି। ଯାହାକୁ ଆମେ ମାପି ପାରିବା ମାନେ ମେଜର କରିପାରିବା, ତାକୁ ଆମେ କହିବା ଫିଜିକାଲ କ୍ୱାଣ୍ଟିଟି। ଆଉ ନନ୍ ଫିଜିକାଲ କ୍ୱାଣ୍ଟିଟି ମୁଁ ଏକ୍ଜାମ୍ପଲ ଦେବି, ଯେମିତି କହିବ ଲଭ୍, ଇମୋସନ, ଫିଲିଙ୍ଗସ, ଏଙ୍ଗ୍ରି। ତମେ କାହାକୁ କେତେ ଲଭ୍ କରୁଛ କହିପାରିବ କି? ମେଜର କରିପାରିବ କି? ମାପି ପାରିବ ନାହିଁ। ତେଣୁକରି ତାକୁ ଆମେ ସେ ସବୁକୁ ମୁଁ ଯୋଉ କହିଲି ସେ ସବୁ ଏକ୍ଜାମ୍ପଲ କାହାର ନା ନନ୍ ଫିଜିକାଲ କ୍ୱାଣ୍ଟିଟିର। ଆଉ ଯାହାକୁ ଆମେ ମାପି ପାରିବା ତାକୁ ଆମେ କହିବା ଫିଜିକାଲ କ୍ୱାଣ୍ଟିଟି। ଏବଂ ମୁଁ ଯଦି କହିବି ଫିଜିକାଲ କ୍ୱାଣ୍ଟିଟି କେତେ ଭାଗରେ ଭାଗ କରାଯାଇଛି ନା ଦୁଇ ଭାଗରେ। କଣ କଣ? ମୁଁ ଏଇଠି ଡାଇଗ୍ରାମ କରିବି ଯଦି ଫିଜିକାଲ କ୍ୱାଣ୍ଟିଟି ଏବେ ଦୁଇ ଭାଗରେ ଭାଗ କରାଯାଇଛି। କଣ କଣ? ଗୋଟେ ହଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଗୋଟେ ହଉଛି ଡିରାଇଭ୍ଡ କ୍ୱାଣ୍ଟିଟି। ତେବେ ଫିଜିକାଲ କ୍ୱାଣ୍ଟିଟି ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଗୋଟେ ହଉଛି ଡିରାଇଭ୍ଡ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ତେବେ କାହାକୁ କୁହାଯାଏ ଏବଂ ଡିରାଇଭ୍ଡ କ୍ୱାଣ୍ଟିଟି କାହାକୁ କୁହାଯାଏ? ଏଇଠୁ ବୁଝ, ଭଲସେ ବୁଝ। ଫଣ୍ଡାମେଣ୍ଟାଲ ଯେମିତି ଘର କଲା ବେଳେ ଯଦି ତମେ ବିଲ୍ଡିଂ ଘର କରୁଛ, ସେ ହେଇପାରେ ଦୁଇ ବିଲ୍ଡିଂ, ତିନି ବିଲ୍ଡିଂ ବା ପାଞ୍ଚ ବିଲ୍ଡିଂ, ଯାହା ବି ହଉ, ତଳେ ପ୍ରଥମେ କଣ କରାଯାଏ? ଫାଉଣ୍ଡେସନ କରାଯାଏ। ଆଉ ଫାଉଣ୍ଡେସନ ଉପରେ ଅନ୍ୟ ତାଲା ସବୁ ଡିପେଣ୍ଡ କରିଥାଏ। ତମେ ଯଦି ସେକେଣ୍ଡ ଫ୍ଲୋର ବା ଥାର୍ଡ ଫ୍ଲୋର ଯାହା ବି କହୁଛ, ସିଏ ଫାଉଣ୍ଡେସନ ଉପରେ ଡିପେଣ୍ଡ କରିଥାଏ। ଫାଉଣ୍ଡେସନ ଯଦି ଗଳି ପଡିବ ତେବେ ସବୁ ବିଲ୍ଡିଂ ସାରା ଗଳି ପଡିବେ।
କିନ୍ତୁ ଫାଉଣ୍ଡେସନ ଉପର ବିଲ୍ଡିଂ ସହିତ ଡିପେଣ୍ଡେଣ୍ଟ ନୁହଁ। ଉପର ବିଲ୍ଡିଂ ଯଦି ବି ଗଳି ପଡ଼ିବ, ଉପର ଫ୍ଲୋର ଗଳି ପଡ଼ିଲା, ତେବେ ଫାଉଣ୍ଡେସନ ମେ ବି ଠିକ ରହିଥିବ। ତେବେ ମୁଁ କହିପାରିବି ଯେ ଫାଉଣ୍ଡେସନଟା କାହା ଉପରେ ଡିପେଣ୍ଡ କରିନଥାଏ, ଅର୍ଥାତ୍ ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ। ଆଉ ଉପର ବିଲ୍ଡିଂଟା ମୁଁ କହିପାରିବି ଡିପେଣ୍ଡ, କାହା ଉପରେ ଡିପେଣ୍ଡ କରୁଛି ନା ଫାଉଣ୍ଡେସନ ଉପରେ। ସେମିତି ଆମେ କହିପାରିବା ଯେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କାହାକୁ କହିବା ନା it is a independent quantity, it is an independent, ଟିକେ ନୋଟ କରିବେ, ଇଣ୍ଡିପେଣ୍ଡେଣ୍ଟ କ୍ୱାଣ୍ଟିଟି। ଆଉ କହିବି କଣ, ଡିରାଇଭ୍ଡ କ୍ୱାଣ୍ଟିଟି ଆମେ କହିପାରିବା କଣ, it is an dependent quantity, it is a dependent quantity, it is a dependent quantity. ସର୍ଟରେ ଏବେ ବୁଝିପାରିଲ ଯେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ କାହାକୁ କହିବା ନା ଯିଏ ହଉଛି ଇଣ୍ଡିପେଣ୍ଡେଣ୍ଟ, କାହା ଉପରେ କୌଣସି ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ ନାହିଁ, ତାହାକୁ କହିବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆଉ ଯୋଉ କ୍ୱାଣ୍ଟିଟି ବା ଯୋଉ ଫିଜିକାଲ କ୍ୱାଣ୍ଟିଟି ଅନ୍ୟ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିଥାଏ ବା କାହା ଉପରେ ଡିପେଣ୍ଡ କରିଥାଏ ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ, ତାହାକୁ ଆମେ କହିବା ଡିରାଇଭ୍ଡ କ୍ୱାଣ୍ଟିଟି। ହଁ, ଦେଖ, ଆଉ ଥରେ ମୁଁ କହୁଛି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ତେବେ କଣ ଜାଣିଲ? ଇଣ୍ଡିପେଣ୍ଡେଣ୍ଟ। ୟାକୁ ଜାଣିଲ ଯେ ଇଏ ହଉଛି ଇଣ୍ଡିପେଣ୍ଡେଣ୍ଟ, ଗୋଟେ କଥା। ଆଉ ଆମେ କଣ କହିପାରିବା ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କୁ ଆମେ ଡାଇରେକ୍ଟଲି ମାପି ପାରିବା, ଡାଇରେକ୍ଟଲି ମାପି ପାରିବା। It measure directly. କିଛି ଏକ୍ଜାମ୍ପଲ ଦେଲେ ବୁଝିପାରିବେ। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆକ୍ଚୁଆଲି ସାତଟି ରହିଛି। ସାତଟି ଯାକ ମୁଁ ଲେଖିବା ପାଇଁ ଚାହିଁବି ଯଦି, seven types fundamental quantity, short ଲେଖିଛି F.Q। Fundamental quantity ହଉଛି ସେଭେନ ଟାଇପ୍ସ ର। ଫାର୍ଷ୍ଟ କଣ ମୁଁ କହିପାରିବି? ମାସ୍। ତାପରେ ଦୁଇରେ କଣ ନା ଲେନ୍ଥ, ମାସ୍, ଲେନ୍ଥ। ତାପରେ ତିନିରେ କହିପାରିବି ଟାଇମ, ଚାରିରେ ଟେମ୍ପରେଚର। ମାନେ ମୁଁ ଚାରିରେ କହୁଛି, ମାନେ ଏମିତି ସିରିଏଲ କଥା କିଛି ବି ନାହିଁ, ତମେ ଯାହା ବି ନେଇପାର, କିନ୍ତୁ ସାତଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଥାଏ: ମାସ୍, ଲେନ୍ଥ, ଟାଇମ, ଟେମ୍ପରେଚର। ତାପରେ ମୁଁ କହିପାରିବି ଇଲେକ୍ଟ୍ରିକ କରେଣ୍ଟ, ଆଉ ଗୋଟେ ରହିପାରିବ ଏମାଉଣ୍ଟ ଅଫ ସବଷ୍ଟାନ୍ସ, ଆଉ ଗୋଟେ ହେଇପାରିବ ଲୁମିନସ୍ ଇଣ୍ଟେନ୍ସିଟି, ଲୁମିନସ୍ ଇଣ୍ଟେନ୍ସିଟି। ହଉ, ଦେଖନ୍ତୁ, ତେବେ ସାତଟା ଇଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ୟାକୁ ମନେ ରଖିବେ। ତ ୟାକୁ ମୁଁ ସବୁକୁ ଡାଇରେକ୍ଟଲି ମାପି ପାରିବା। ଯେମିତିକି ମାସ୍ କଥା କହିବି, ମାସ୍ ଆମେ ଡାଇରେକ୍ଟଲି ମାପି ପାରିବା। ଓ ଡାଇରେକ୍ଟଲି କଣ, ଇନଡାଇରେକ୍ଟଲି କଣ ହେଇଯିବ କି? ମୁଁ କହିଦେବି ଯଦି ଟିକେ ଡିରାଇଭ୍ କ୍ୱାଣ୍ଟିଟିର ଗୋଟେ ଏକ୍ଜାମ୍ପଲ କହିବି। ଯେମିତି ଡିରାଇଭ୍ କ୍ୱାଣ୍ଟିଟି ହଉଛି ଡିପେଣ୍ଡେଣ୍ଟ, ମୁଁ କହିଲି ଅନ୍ୟ ଉପରେ ଡିପେଣ୍ଡ କରିଥାଏ। ଯେମିତି ମୁଁ କହିବି ଏରିଆ, ଏରିଆଟା ହଉଛି ଲେନ୍ଥ ଉପରେ ଡିପେଣ୍ଡ କରିଥାଏ। ଏରିଆ ମୁଁ ଯଦି ପଚାରିବି ଯେ ଏଇ ରୁମର ଏରିଆ ବା ଏଇ ବୋର୍ଡର ଏରିଆ, ତେବେ ତୁମକୁ କଣ ଦରକାର? ଲେନ୍ଥ ଦରକାର। ଏରିଆ ପାଇଁ ଲେନ୍ଥ ଇଣ୍ଟୁ ଲେନ୍ଥ କହିପାର ବା ଲେନ୍ଥ ଇଣ୍ଟୁ ବ୍ରେଡଥ କହିପାର। ତ ସେଥିପାଇଁ ମତେ ଲେନ୍ଥ ଦରକାର, ଆକ୍ଚୁଆଲି ମତେ ଲେନ୍ଥ ଦରକାର। ଲେନ୍ଥଟା ଗୋଟେ କଣ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତେଣୁକରି ଡିରାଇଭ୍ କ୍ୱାଣ୍ଟିଟି ହଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିଥାଏ। ତେଣୁକରି ମୁଁ ଫାଷ୍ଟରୁ ହିଁ କହିଲି ଡିରାଇଭ୍ କ୍ୱାଣ୍ଟିଟିଟା କଣ? ଡିପେଣ୍ଡେଣ୍ଟ। ତାପରେ କଣ ନା ଏଇଟାକୁ ଡାଇରେକ୍ଟଲି ମେଜର କରିପାରିବାନି। It does not measure directly. ୟାକୁ ଡାଇରେକ୍ଟଲି ଆମେ ମାପି ପାରିବା ନାହିଁ। ଆଉ ୟା ପାଇଁ ଏକ୍ଜାମ୍ପଲ ଯଦି ମୁଁ କହିବି, ଢେର ସାରା ଅଛି, ଲକ୍ଷ ଲକ୍ଷ ଅଛି। ଯେମିତି କହିଲି ଏରିଆ, ଭଲ୍ୟୁମ, ତାପରେ କହିପାର ସ୍ପିଡ, ଭେଲୋସିଟି, ଫୋର୍ସ, ୱାର୍କ, ଏମିତି ବହୁତ ସାରା ରହିଛି। ଆଗକୁ ଗଲେ ଗୋଟେ ଗୋଟେ ଆମେ ସବୁ ପଢିବା। ତେବେ ଏତିକ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବୁଝିଲ, ଡିରାଇଭ୍ଡ କ୍ୱାଣ୍ଟିଟି ବୁଝିଲ। ତାପରେ ଯଦି ମୁଁ କହିବି ୟୁନିଟ୍ କ'ଣ, ୟୁନିଟ୍ ତାପରେ ଜାଣିବା, ଫଣ୍ଡାମେଣ୍ଟାଲ ୟୁନିଟ୍ ଜାଣିବା, ଡିରାଇଭ୍ଡ ୟୁନିଟ୍ ଜାଣିବା। ତ ମୁଁ ଫାଷ୍ଟ ୟୁନିଟ୍ କହିବି। ୟୁନିଟ୍ କ'ଣ, ୟୁନିଟ୍ କାହାକୁ କହିବା? ଯଦି ୟୁନିଟ୍ର ଡେଫିନେସନ ମୁଁ କହିବି, ଏଇଟା ହଉଛି ଗୋଟେ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ। ମାପିବା ପାଇଁ, ମେଜର କରିବା ପାଇଁ ଆମେ ଗୋଟେ ଷ୍ଟାଣ୍ଡାର୍ଡ ୟୁଜ କରିବା। ଯେମିତି ଲେନ୍ଥ ପାଇଁ ମିଟର ବା ସେଣ୍ଟିମିଟର ବା କିଲୋମିଟର, ତ ସେସବୁ ଗୋଟେ ଗୋଟେ ୟୁନିଟ୍। ଅର୍ଥାତ୍ ୟୁନିଟ୍ ମୁଁ କହିପାରିବି କ'ଣ? It is a standard measurement. ହଉ, ୟୁନିଟ୍ ବୁଝିଗଲ। ଏବେ ଯିବା ଫଣ୍ଡାମେଣ୍ଟାଲ ୟୁନିଟ୍ ଏବଂ ଡିରାଇଭ୍ଡ ୟୁନିଟ୍। ତେବେ ଫଣ୍ଡାମେଣ୍ଟାଲ ୟୁନିଟ୍ ସର୍ଟରେ ଲେଖିଦେଇଛି F.U, ସେମିତି ଡିରାଇଭ୍ଡ ୟୁନିଟ୍ କୁ D.U ଲେଖିଦେଇଛି। ଏ ହଉଛି ଫଣ୍ଡାମେଣ୍ଟାଲ ୟୁନିଟ୍, ଇଏ ହଉଛି ଡିରାଇଭ୍ଡ ୟୁନିଟ୍। ତ ସିମ୍ପଲି ଡେଫିନେସନ କହିପାରିବ, the unit which is used for fundamental quantity or which is used for measure fundamental quantity is known as derived sorry fundamental quantity, fundamental unit. କଣ କହିଲି? ଲେଖିଦେବା ପାଇଁ ଚାହିଁବି ଯଦି ନୋଟ୍ କରିବ ନିହାତି, ନୋଟ୍ ଖାତା ବାହାର କରିକି ବା ପୁସ୍ କରିକି ଲେଖିପାର। ଏବେ କଣ କହିଲି? The unit which is used for measurement of fundamental quantity, short ଲେଖିଦେଲି, fundamental quantity is known as fundamental unit. ହେଲା କି? ସେମିତି ମୁଁ କହିପାରିବି ଡିରାଇଭ୍ଡ ୟୁନିଟ ର ଡେଫିନେସନ କଣ? The unit which is used for measurement ବା measure of derived quantity is known as derived unit. Push କରିକି ଲେଖି ଦିଅନ୍ତୁ, ନୋଟ ଲେଖି ଦିଅନ୍ତୁ, ନୋଟ କରନ୍ତୁ। ହଉ, ତାପରେ ଯଦି ମୁଁ କହିବି ଡିରାଇଭ୍ଡ ଫଣ୍ଡାମେଣ୍ଟାଲ ୟୁନିଟ କଣ, ଡିରାଇଭ୍ଡ ୟୁନିଟ କଣ, ତ ଜାଣିଲେ ତା ଡେଫିନେସନ ତାର କିଛି। ଯେମିତି ଏଠି ମୁଁ କହିଲି ସାତଟା ଫଣ୍ଡାମେଣ୍ଟାଲ ୟୁନିଟ ରହିଥାଏ, ତେବେ ସେଇ ସାତଟାର ମୁଁ ଯଦି ୟୁନିଟ ଲେଖିବା ପାଇଁ ଚାହିଁବି, ଦେଖ ସାତଟା ମୁଁ କହିଥିଲି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କଣ କଣ? ମାସ୍। ମାସର ଫଣ୍ଡାମେଣ୍ଟାଲ ୟୁନିଟ ଯଦି କହିବି, ମାସର ହଉଛି କିଲୋଗ୍ରାମ, କେଜି। କେଜି ଜାଣିଥିବ, ମୁଁ ସର୍ଟରେ ଲେଖିଦଉଛି କେଜି, କିଲୋଗ୍ରାମ, ଯାହାର ଫୁଲ ଫର୍ମ କିଲୋଗ୍ରାମ। ତାପରେ ମୁଁ ଦୁଇରେ କହିବି ଲେନ୍ଥ। ଲେନ୍ଥକୁ ମାପିବା ପାଇଁ ଫଣ୍ଡାମେଣ୍ଟାଲ ୟୁନିଟ ହଉଛି ମିଟର। ଢେର ଯେମିତିକି ମାସରୁ ଜାଣିଛ କିଲୋଗ୍ରାମ ଜାଣିଛ, ଗ୍ରାମ ଜାଣିଛ, ହଁ କି ନାଇଁ? ତ ସେ ଭିତରୁ ଫଣ୍ଡାମେଣ୍ଟାଲ ୟୁନିଟ ଯଦି ମୁଁ କହିବି କିଲୋଗ୍ରାମ। ସେମିତି ଏଠି ବି ଲେନ୍ଥର ଫଣ୍ଡାମେଣ୍ଟାଲ ୟୁନିଟ କାହାକୁ ଆମେ କହିବା? ମିଟର। ସେଣ୍ଟିମିଟର ଜାଣିଛ, କିଲୋମିଟର ଜାଣିଛ, ତ ଫଣ୍ଡାମେଣ୍ଟାଲ ୟୁନିଟ କିଏ ହେଇଯିବ? ମିଟର। ତ ସେମିତି ତାପରେ ମୁଁ ଯଦି ଯିବି ମାସ୍, ଲେନ୍ଥ, ଟାଇମ କଥା ଯିବି, ଟାଇମରେ ହଉଛି ସେକେଣ୍ଡ, ମିନିଟ, ଆୱାର ବି ମାନେ ଟାଇମର ୟୁନିଟ, କିନ୍ତୁ ଫଣ୍ଡାମେଣ୍ଟାଲ ୟୁନିଟ କଥା କହିବି ଯଦି ସେକେଣ୍ଡ। ତାପରେ ଚାରିରେ ମାସ୍, ଲେନ୍ଥ, ଟାଇମ, ଟେମ୍ପରେଚର। ଟେମ୍ପରେଚର ହେଉଛି କେଲଭିନ। ତାପରେ ପାଞ୍ଚରେ ହେଉଛି କରେଣ୍ଟ, ଇଲେକ୍ଟ୍ରିକ କରେଣ୍ଟ। ମୁଁ ସର୍ଟରେ ଲେଖିଦଉଛି ଓନ୍ଲି କରେଣ୍ଟ। କରେଣ୍ଟର ୟୁନିଟ କଣ ହେଇଯିବ? ଏମ୍ପିୟର। ତାପରେ ଛଅରେ ଯଦି ମୁଁ ଯିବି, କରେଣ୍ଟ ପରେ ଆସିଯିବ amount of substance. Amount of substance କୁ ମାପାଯାଏ ବା ତାର ୟୁନିଟ ହଉଛି ମୋଲ ବା ସର୍ଟରେ MOL dot ବି ଲେଖାଯାଏ। ତାପରେ ସେମିତି ଆଉ ଗୋଟେ ରହିଲା luminous intensity. Luminous ଇଣ୍ଟେନ୍ସିଟିରେ ହଉଛି କ୍ୟାଣ୍ଡେଲା, ତାକୁ ସର୍ଟରେ CD ଲେଖାଯାଏ, capital C small d, candela. ତ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ସାତଟି ଫଣ୍ଡାମେଣ୍ଟାଲ ୟୁନିଟ। ସେମିତି ଇଏ ତ ମୁଁ କହିଲି ଡିରାଇଭ୍ଡ କ୍ୱାଣ୍ଟିଟି ହଉଛି ଲକ୍ଷ ଲକ୍ଷ ରହିଛି।
ସେମିତି ଯାହା ବି ମୁଁ କହିଥିଲି କିଛି, ଧରାଯାଉ କହିଥିଲି ଏକ୍ଜାମ୍ପଲ ଏରିଆ, ଏରିଆର ଯଦି ମୁଁ ୟୁନିଟ୍ କହିବି ମିଟର ସ୍କୋୟାର। ସେମିତି ଭଲ୍ୟୁମର କ'ଣ ହେଇଯିବ ନା ମିଟର କ୍ୟୁବ। ସେମିତି ମୁଁ ଯଦି କହିବି ଫୋର୍ସର କ'ଣ ହେଇଯିବ? ନ୍ୟୁଟନ। ଏଇସବୁ ହଉଛି ଡିରାଇଭ୍ଡ ୟୁନିଟ୍। ତାପରେ କ'ଣ କଲେ ନା ସିଷ୍ଟମ ଅଫ ୟୁନିଟ୍ ବନେଇଲେ। ଏବେ ଜାଣିବା ସିଷ୍ଟମ ଅଫ ୟୁନିଟ୍। ଦେଖନ୍ତୁ, ସିଷ୍ଟମ ଅଫ ୟୁନିଟ୍ କ'ଣ ନା କିଛି ୟୁନିଟକୁ ନେଇକି ସିଷ୍ଟମ ବନେଇଲେ। ଯେମିତି ଆଗେ ମୁଁ କହିଦିଏ କ'ଣ କ'ଣ ସିଷ୍ଟମ ଅଫ ୟୁନିଟ୍ ରହିଛି। ଯେମିତିକି ରହିଛି ଗୋଟେ CGS system, CGS system, ଆଉ ଗୋଟିଏ ରହିଛି MKS system, ଆଉ ଗୋଟିଏ ରହିଛି FPS system, ଆଉ ଗୋଟିଏ ରହିଛି MKSA ମଧ୍ୟ ରହିଛି ଗୋଟିଏ। ମୁଁ MKSA କଥା ମୁଁ ଏବେ କହିବିନି। ତାପରେ ଆଉ ଗୋଟେ ମୁଁ କହିପାରିବି SI, system of international ବା ଇଣ୍ଟରନ୍ୟାସନାଲ ସିଷ୍ଟମ। ହଉ, ତ ଏଇଟା କିଛି ଫଣ୍ଡାମେଣ୍ଟାଲ ୟୁନିଟକୁ ନିଆଗଲା ଏବଂ ତାକୁ ଗୋଟେ ସିଷ୍ଟମ କରାଗଲା ଏବଂ ସେଇ ସିଷ୍ଟମ ବିଭିନ୍ନ ଦେଶରେ ୟୁଜ୍ କରୁଥିଲେ। ଯେମିତିକି କିଛି CGS system କଥା କହିବି। CGS ସିଷ୍ଟମକୁ ଫ୍ରେଞ୍ଚ ସିଷ୍ଟମ ବି କୁହାଯାଏ। ଯୋଉ ଦେଶରେ ୟୁଜ୍ କରୁଥିଲେ, ତେଣୁକରି ତାଙ୍କୁ ତାଙ୍କ ଦେଶ ଅନୁସାରେ, ତାଙ୍କ ଲାଙ୍ଗୁଏଜ ଅନୁସାରେ ତାକୁ ନାମ ଦେଇ ଦେଇଛନ୍ତି, ଫ୍ରେଞ୍ଚ ସିଷ୍ଟମ ବି କୁହାଯାଏ। ତ ସେମିତି ମୁଁ କହିପାରିବି FPS କୁ ବ୍ରିଟିଶ ସିଷ୍ଟମ ବି କୁହାଯାଏ। ହଉ, ତ ଆମେ ଜାଣିବା ତେବେ CGS system actually କ'ଣ। CGS, C.G.S। C for ହଉଛି ସେଣ୍ଟିମିଟର, ସେଣ୍ଟିମିଟର, ସେଣ୍ଟିମିଟର। ଆଉ G ଫର କ'ଣ? ଗ୍ରାମ। ସେମିତି S ଫର କ'ଣ? ସେକେଣ୍ଡ। ତେବେ ଆମେ କହିପାରିବା ଯେ CGS system କ'ଣ? It is the system of unit in which we use the unit centimeter as the unit of length. Centimeter କାହାର ୟୁଜ କରିଥାଉ? Unit length. ସେମିତି gram as the, gram as the, gram ଲେଖିଦେବି, ଏମିତି ଲେଖିବ, gram as the unit of କାହାର? Gram as the unit of mass and second as the unit of time. ବାସ୍, ଇଏ ହେଇଗଲା କ'ଣ ତେବେ? CGS system of unit. ସେମିତି MKS system of unit ଆମେ କହିପାରିବା କ'ଣ? MKS, M for କ'ଣ? M for ହଉଛି ମିଟର, ମିଟର। ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ମିଟର METRE ଲେଖିଲେ ବି ଠିକ ଆଉ METER ଲେଖିଲେ ବି ଠିକ। ହଉ, ଦେଖନ୍ତୁ ମିଟର। ତେବେ ମିଟର ମୁଁ କହିବି କାହାର ୟୁନିଟ? ଲେନ୍ଥ। ଇଏ ହଉଛି MKS କଥା କହୁଛି। ତାପରେ K ରେ କ'ଣ ଆସିଲା? କିଲୋଗ୍ରାମ। କିଲୋଗ୍ରାମ, କିଲୋଗ୍ରାମ କାହାର ୟୁନିଟ? ମାସର। ସେମିତି ତାପରେ ଆସିବ ସେକେଣ୍ଡ। ସେକେଣ୍ଡ କାହାର ୟୁନିଟ? ଟାଇମର। ତେବେ ଆମେ କହିପାରିବା MKS system କାହାକୁ କୁହାଯାଏ ନା the system of unit in which we use the unit meter, meter use କରିଥାଉ କ'ଣ ପାଇଁ? As the basic unit of length, ମାନେ basic unit of length use କରିଥାଉ କିଏ? ମିଟର। ସେମିତି କମା ଦବ, ତାପରେ kilogram as the basic unit of mass. Push କରିକି ଲେଖ, ନୋଟ୍ସ ଲେଖ। ସବୁ କଥା ମୁଁ ଲେଖିଲା ବେଳକୁ ଟାଇମ ବହୁତ, ଭିଡ଼ିଓ ବଡ଼ ହେଇଯିବ। ତାପରେ ବି ମୋର ଡେସ୍କ୍ରିପସନରେ ଯାଇକି ଦେଖିପାରିବେ, ଟେଲିଗ୍ରାମର ଲିଙ୍କ ରହିଛି, ସେଥିରେ ଜଏନ୍ କରିବେ। ସେଥିରେ ବି ମୁଁ କିଛି ନୋଟ୍ସ ପ୍ରୋଭାଇଡ କରିଦେବି। କିନ୍ତୁ ମୁଁ ଫାଷ୍ଟରୁ ହିଁ କହିଦେଉଛି, ଯୋଉ ନୋଟ୍ସ ବି ମୁଁ ପ୍ରୋଭାଇଡ କରିବି ସେଟା ମୋର ହ୍ୟାଣ୍ଡ ରିଟେନ୍ ନୁହଁ। ମୁଁ ଯୋଉଠି ବି ଅଫଲାଇନ୍ କ୍ଲାସ୍ ନିଏ ସେଇଠାରେ ମୁଁ ଡାକିଥାଏ ଆଉ ତାଙ୍କରି ଖାତାରୁ ମୁଁ PDF କରିକି ଛାଡ଼ିଦିଏ ସେଥିରେ। ତେଣୁକରି ମେ ବି କିଛି ସ୍ପେଲିଂ ମିଷ୍ଟେକ୍ ଥିବ, ତାକୁ ଏଭଏଡ କରିବ ଏବଂ ତମେ ନିଜେ କରେକ୍ଟ କରିବା ପାଇଁ ଚେଷ୍ଟା କରିବ। ହଉ, ତେବେ ମୁଁ କହିଲି କ'ଣ? Meter as the unit of length, comma ଦେଲ, kilogram as the unit ବା as the basic unit of mass and second as the basic unit of time. ତାକୁ ଆମେ କହିବା MKS। ସେମିତି FPS ଯଦି ମୁଁ କହିବି, FPS, FPS, F F ହଉଛି କ'ଣ? ଫୁଟ। P କ'ଣ? ପାଉଣ୍ଡ। S କ'ଣ? ସେକେଣ୍ଡ। ତେବେ ମୁଁ କହିପାରିବି ଫୁଟଟା କ'ଣ ପାଇଁ ୟୁଜ କରାଯାଏ ନା as the basic unit of length। ସେମିତି ପାଉଣ୍ଡଟା କିନ୍ତୁ ମାସ୍ ପାଇଁ ନୁହଁ, ୱେଟ୍ ପାଇଁ କହିପାରିବ। ମାସ୍ ଆଉ ୱେଟ୍ ଭିତରେ ଡିଫରେନ୍ସ କ'ଣ ଆମେ ଜାଣିବା, ଆଗକୁ ଜାଣିବା, ଯୋଉଠି ରୁହନ୍ତୁ। ତାପରେ second as the unit of time ହେଲା କି? ତେବେ ମୁଁ କହିପାରିବି FPS system କାହାକୁ କହିବା ନା the system of unit in which we use the unit foot as the basic unit of length, comma ଦବ, pound as the basic unit of weight and second as the basic unit of time। ହଉ, ଇଏ ଗଲା। ତେବେ FPS system. ତାପରେ ଆସିଲା ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ। ଦେଖ, ଏଇ କିଛି ସିଷ୍ଟମ ନା କିଛି ଦେଶ ୟୁଜ କରୁଥିଲେ, କିନ୍ତୁ ଦେଶ ଦେଶ ଭିତରେ ବି ଯେତେବେଳେ ବିଜନେସ କରୁଛନ୍ତି, କମର୍ସିଆଲରେ ବହୁତ ସାରା ପ୍ରୋବ୍ଲେମ ଦେଖିବାକୁ ମିଳିଲା। ସେତେବେଳେ କ'ଣ କଲେ ନା ଇଣ୍ଟରନ୍ୟାସନାଲ ସିଷ୍ଟମ କଲେ। କ'ଣ ପାଇଁ? ଦେଖନ୍ତୁ, ଆମ ଦେଶ ଯଦି କିଛି ଗୋଟେ ସିଷ୍ଟମ ୟୁଜ କରୁଥିବ, CGS ହେଇପାରେ, MKS ହେଇପାରେ, ଆଉ ଗୋଟେ ଦେଶ ଯଦି ଅଲଗା ସିଷ୍ଟମ ୟୁନିଟ ୟୁଜ କରୁଥିବ, ତେବେ ନିହାତି ଭାବରେ ଯେତେବେଳେ ବିଜନେସ ବା କମର୍ସିଆଲରେ ନିହାତି ଭାବରେ ପ୍ରୋବ୍ଲେମ ହବ। ଯେମିତିକି ଧରାଯାଉ ଆପଣ ନେଇ ଆସିଛନ୍ତି ଶାଢୀ, ଦୋକାନୀକୁ ପଚାରିଲେ କେତେ ବଡ ନା ସେ କହିଲା 22 ହାତ। ଆପଣଙ୍କ ହାତ ଛୋଟ ମାନେ ବଡ, ତେଣୁକରି ଆପଣଙ୍କର ହେଇଗଲା 20 ହାତ। ତ ସେମିତି ତେବେ ଆପଣ ଯାଇକି କ'ଣ କରିବେ? ଦୋକାନୀକୁ ଛେଚିଦେବେ। ତ ସେମିତି ଏମିତି ବହୁତ ସାରା ପ୍ରୋବ୍ଲେମ ଦେଖିବାକୁ ମିଳିଲା। ସେତେବେଳେ କ'ଣ କଲେ ନା ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ ବାହାର କଲେ, ଯୋଉଟା କି ଆମେ କହିପାରିବା ପୁରା ଇଣ୍ଟରନ୍ୟାସନାଲରେ ସେଇ ସିଷ୍ଟମକୁ ୟୁଜ କରନ୍ତି। ଆଉ ତାକୁ କାହାକୁ ମଡିଫାଇଡ କରିକି କରାଗଲା ନା MKS କୁ। MKS କୁ ମଡିଫାଇ କରିକି ତ ଆଉ ଗୋଟିଏ ବି କରାହେଇଥିଲା, ମୁଁ ତାକୁ ଖାଲି ଜଷ୍ଟ କହିଦେବି MKSA। MKSA ଅର୍ଥାତ୍ ସେଥିରେ ଆଉ ଗୋଟିଏ କେବଳ MKS ରେ ଯାହା ବି ଅଛି ସେଇଥିରେ ଆଉ କ'ଣ ଏଡ୍ କରିଥିଲେ? ଏ ମାନେ କ'ଣ? ଏମ୍ପିୟର, ଇଲେକ୍ଟ୍ରିକ କରେଣ୍ଟକୁ ସେଥିରେ ଏଡ୍ କରିଥିଲେ। ତ ମୁଁ କହିପାରିବି ଯେ 1971, ଇନ୍ 1971ରେ MKS ସିଷ୍ଟମକୁ ମଡିଫାଇଡ କରିକି କ'ଣ କରାଗଲା? SI system. SI ର ଫୁଲ ଫର୍ମ କ'ଣ? କିଛି ଜଣ କୁହନ୍ତି ଷ୍ଟାଣ୍ଡାର୍ଡ ସିଷ୍ଟମ ବା କହିପାରିବ କ'ଣ ଇଣ୍ଟରନ୍ୟାସନାଲ ସିଷ୍ଟମ। ଆଗେ ଇଣ୍ଟରନ୍ୟାସନାଲ ଦେଖ, ଇଣ୍ଟରନ୍ୟାସନାଲ ସିଷ୍ଟମ ଯେମିତିକି PhD। PhD ର ଫୁଲ ଫର୍ମ କ'ଣ? ଡକ୍ଟର ଇନ୍ ଫିଲୋସଫି। ଆଗେ ଡକ୍ଟର ଆସିଥାଏ, ତାପରେ ଫିଲୋସଫି ଆସିଥାଏ। ସେମିତି ଏଠି କହିପାରିବେ ଇଣ୍ଟରନ୍ୟାସନାଲ ସିଷ୍ଟମ ବି କୁହାଯାଏ ବା ଏମିତି ବି କୁହାଯାଏ system of international, system of international ହେଲା କି? ହଉ, ତେବେ ୟାକୁ ମୁଁ କହିଲି କ'ଣ, କାହାକୁ ମଡିଫାଇ କରାଗଲା? MKS କୁ। MKS ରେ ଏଠି ତିନିଟା ଥିଲା ବେସିକ ୟୁନିଟ, କ'ଣ? ମିଟର, କିଲୋଗ୍ରାମ ଏବଂ ସେକେଣ୍ଡ। ତ ଏଠି କେତେଟା SI ସିଷ୍ଟମରେ କେତେଟା ୟୁନିଟ ଯୋଡ଼ାଗଲା ନା ନଅଟି। ତେବେ SI ସିଷ୍ଟମରେ କେତୋଟି ୟୁନିଟ ଯୋଡ଼ାଗଲା? 9। ଏବଂ ସେଇ ନଅଟାରୁ ମୁଁ କହିପାରିବି ସେ ସାତଟି ହଉଛି କ'ଣ? ଫଣ୍ଡାମେଣ୍ଟାଲ ୟୁନିଟ। ସାତଟି ଏବେ ମୁଁ କହିଥିଲି ଫଣ୍ଡାମେଣ୍ଟାଲ ୟୁନିଟ ଏବଂ ଆଉ ଦୁଇଟା କ'ଣ? ସାପ୍ଲିମେଣ୍ଟାରୀ ୟୁନିଟ। ମୁଁ ସର୍ଟରେ ଲେଖୁଛି ସାପ୍ଲିମେଣ୍ଟାରୀ ୟୁନିଟ। ସାପ୍ଲିମେଣ୍ଟାରୀ ୟୁନିଟ ପୁଣି ଦିଟା କି? ଆମେ ଜାଣିଛୁ ଫଣ୍ଡାମେଣ୍ଟାଲ ୟୁନିଟ, ମୁଁ ଏବେ ଲେଖିଥିଲି ସାତଟା ୟୁନିଟ। ତ ସାପ୍ଲିମେଣ୍ଟାରୀ ଦିଟା ୟୁନିଟ କ'ଣ, କିଏ କିଏ ନା ଗୋଟେ ହଉଛି ଷ୍ଟେରେଡିଆନ, ରେଡିଆନ। ଆଗେ ମୁଁ ଲେଖିବି ରେଡିଆନ, ଆଉ ଗୋଟେ ହଉଛି ଷ୍ଟେରେଡିଆନ। ତ ରେଡିଆନକୁ ତ ପ୍ରାୟତଃ ଆପଣ ଜାଣିଥିବେ, ପ୍ଲେନ୍ ଏଙ୍ଗେଲ ମାପିବା ପାଇଁ ୟୁଜ କରାଯାଏ। ପ୍ଲେନ୍ ଏଙ୍ଗେଲ ମିନ୍ସ ମୁଁ ଯେମିତି କହିବି ଟ୍ରାଇଏଙ୍ଗେଲ ହଉ, ପାରାଲେଲୋଗ୍ରାମ ହଉ, ଏଥିରେ ଯଦି ମୁଁ ଏଙ୍ଗେଲ ଗୋଟେ ମାପିବା ପାଇଁ ଚାହିଁବି, ତେବେ ମୁଁ କୋଉଥିରେ ଆମେ ମାପିଥାଉ, ତାର ୟୁନିଟ କ'ଣ ନା ରେଡିଆନରେ ମାପିଥାଉ। ତ ସେମିତି ଯଦି ଷ୍ଟେରେଡିଆନ ଅର୍ଥାତ୍ ରେଡିଆନ ଆମେ କୋଉଠି ୟୁଜ କରିଥାଉ? For measure plane angle, measure or measurement of plane angle. ଆଉ ଇଏ କ'ଣ? Measurement of solid angle. Solid angle ଇଏ କାହାକୁ ମାନେ ଷ୍ଟେରେଡିଆନ କେଇଠି ୟୁଜ କରାଯାଏ? ସଲିଡ ଏଙ୍ଗେଲକୁ ମେଜର କରିବା ପାଇଁ ୟୁଜ କରାଯାଏ।
ତ ସଲିଡ ଏଙ୍ଗେଲ କ'ଣ? ସଲିଡ ଏଙ୍ଗେଲ ହଉଛି, ମୁଁ କହିପାରିବି, 3D shape, ଯେମିତି କହିପାରିବେ ପ୍ରିଜିମ୍, ପିରାମିଡ। ତ ଯେତେ ବି 3D shape ଅଛି, ସେଇଠାରେ ଯେତେବେଳେ ଏଙ୍ଗେଲ ମେଜର କରାଯାଏ, ସେତେବେଳେ ଷ୍ଟେରେଡିଆନ ୟୁଜ କରାଯାଏ। ତ ଇଏ ହେଲା ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ ବିଷୟରେ। ଆପଣ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଏମିତି ଢେର ସାରା ଭିଡ଼ିଓ ଆସିବ। ଆଉ ନିହାତି ଭାବରେ ଭିଡ଼ିଓକୁ ଟିକେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକି ନା ନଲେଜ ଯେତେ ସେୟାର କରିବେ ସେତେ ନଲେଜ ବଢ଼ିଥାଏ। ଆଉ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିଥିବାରୁ thank you.